ସ୍ୱାସ୍ଥ୍ୟ ସଚିବଙ୍କ ତରଫରୁ ଜାରି ହୋଇଥିବା ସରକାରୀ ବିଜ୍ଞପ୍ତି ପରେ ପାନ ମସଲା ବିକ୍ରୟକୁ ନେଇ ସ୍ପଷ୍ଟତା ଆସିଥିଲେ ସୁଦ୍ଧା ଏହା ଏବେ ଏକ ନୂଆ ବିବାଦ ଓ ଅନେକ ପ୍ରଶ୍ନର ଘେର ନେଇଛି। ବିଜ୍ଞପ୍ତିରେ ସରକାର ସ୍ପଷ୍ଟ କରିଛନ୍ତି ଯେ ପାନର ବ୍ୟବହୃତ ଧନିଆ, ନଡ଼ିଆ, ମିଠା ଭଳି ସ୍ୱାସ୍ଥ୍ୟ ପ୍ରତି ହିତକର ଓ ନିକୋଟିନ୍ ସହିତ ପାନ ମସଲା ଉପରେ କୌଣସି ପ୍ରକାରର ନିଷେଧ ଲାଗୁ ନାହିଁ। ଅର୍ଥାତ୍ ଯେଉଁ ପାନ ମସଲାରେ ତମ୍ବାଖୁ କିମ୍ବା ନିକୋଟିନ୍ ମିଶ୍ରଣ ନାହିଁ, ସେଗୁଡ଼ିକର ବିକ୍ରୟ ଆଇନ ସମ୍ମତ। କିନ୍ତୁ ଏହି ବିଜ୍ଞପ୍ତିର ସବୁଠାରୁ ବଡ଼ ଅସ୍ପଷ୍ଟତା ହେଉଛି, ତମ୍ବାଖୁ ମିଶ୍ରିତ ପାନ ମସଲା ଓ ଜର୍ଦ୍ଦାର ପ୍ରସ୍ତୁତି ଉପରେ ସରକାରଙ୍କ ତରଫରୁ କୌଣସି ସ୍ପଷ୍ଟ ନିୟମ କିମ୍ବା ନିଷେଧ ଆସିନାହିଁ। ପ୍ରସ୍ତୁତି ଉପରେ ନିଷେଧ ନ ଲଗାଇ କେବଳ ବିକ୍ରୟ ଉପରେ ରୋକ ଲଗାଇବାର ଉଦ୍ଦେଶ୍ୟ କ'ଣ, ସେଥିରେ ଏବେ ପ୍ରଶ୍ନ ସୃଷ୍ଟି ହୋଇଛି। ଏହି ନିୟମାବଳୀ ବାସ୍ତବରେ କେତେଦୂର ପର୍ଯ୍ୟନ୍ତ ସଫଳ ହେବ, ତାହାକୁ ନେଇ ମଧ୍ୟ ସନ୍ଦେହ ପ୍ରକାଶ ପାଉଛି। କାରଣ ଏହି ନିୟମ ଆସିବାର କେତେଦିନ ପୂର୍ବରୁ ବଡ଼ ବଡ଼ ପାନ ମସଲା ସଂସ୍ଥାଗୁଡ଼ିକ ତମ୍ବାଖୁ ଉତ୍ପାଦନକୁ ପାନ ମସଲା ନାମରେ ଟିଭି ଓ ଅନ୍ୟାନ୍ୟ ଗଣମାଧ୍ୟମରେ ବିଜ୍ଞାପନ କରି ଆସୁଥିଲେ। କେବଳ ଏତିକି ନୁହେଁ, ସେହି ସଂସ୍ଥାମାନେ ଗୋଟିଏ ପ୍ୟାକେଟରେ ଚୂନ ମିଶ୍ରିତ ଗୁଆକୁ ପାନ ମସଲା ଭାବେ ବିକ୍ରି କରୁଥିବା ବେଳେ ତମ୍ବାଖୁ ଓ ଜର୍ଦ୍ଦାକୁ ଅଲଗା ପ୍ୟାକେଟରେ ବଜାରକୁ ଛାଡୁଛନ୍ତି। ଆଇନର ଏହି ଫାଙ୍କକୁ ବ୍ୟବହାର କରି ଗ୍ରାହକଙ୍କୁ ଅସଲରେ ତମ୍ବାଖୁ ସେବନ ପାଇଁ ପ୍ରେରିତ କରାଯାଉଛି। ତେବେ ପ୍ରଶ୍ନ ହେଉଛି, ନିୟମ ଲାଗୁ ହେବା ପୂର୍ବରୁ ଯେଉଁ ସଂସ୍ଥାମାନେ ତମ୍ବାଖୁକୁ ପାନ ମସଲା ନାମରେ ବିକ୍ରି କରୁଥିଲେ, ସେମାନଙ୍କ ଉପରେ ଏବେ କିପରି ନିୟନ୍ତ୍ରଣ ଲଗାଯିବ? ଯେପରି ବିହାରରେ ମଦ ନିଷେଧ ଥିବା ସତ୍ତ୍ୱେ ମଧ୍ୟ ଛୋଟ ବଡ଼ ସହରରେ ଓ ଗାଁମାନଙ୍କରେ ସହଜରେ ଏହା ମିଳୁଛି, ସେହିପରି ଓଡ଼ିଶାରେ ଆଗାମୀ ଦିନରେ ଗୁଟଖା ଏବଂ ତମ୍ବାଖୁ କ୍ଷେତ୍ରରେ ଏହିପରି ପରିସ୍ଥିତି ଦେଖିବାକୁ ମିଳିପାରେ ବୋଲି ଆଶଙ୍କା ସୃଷ୍ଟି ହୋଇଛି।
ଓଡ଼ିଶା ଜର୍ନାଲ, ଆପଣଙ୍କ ଖବର, ଆପଣଙ୍କ ସ୍ୱର। ଆମ ସହ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।